ଆମର ସକାଳେ ଆଞ୍ଚ ଲଗା ସରିଲାଣି। ଭାଉଜ ଏଠି ଆମର କୋଇଲା ପକାଉଛନ୍ତି, ଆଞ୍ଚ ଲଗାଉଛନ୍ତି। ଆଉ ଆଜି ଭାଉଜ କିଛି ଆଇଟମ୍ ହବ? ଆଜି ମାଛ ହବ। ମୁଁ ତ ଭେଜ୍, ମୁଁ ନନଭେଜ୍ ନୁହଁ। ଆଉ ସାଧାରେ କିସ ହବ ଭାଉଜ? ହଁ। ଏଟା ସତ କହୁଛ ନା ମିଛ ଗୁଡ଼ା ଖାଲି କହିଯାଉଛ? ଆମର ଏଠି ଆସି ପେପର ପଢୁଛନ୍ତି। କିସ ପଢୁଛ କଟେଇ?
ପେପର ପଢୁଛି, ସମାଜ ପେପର ପଢୁଛି।
ଆଉ ଏଠି ଆମର ଭାଉଜ ତାଙ୍କର ବାସନ, ଠାକୁର ବାସନ ଧୋଉଛନ୍ତି। ଦେଖନ୍ତୁ, ଭାଉଜ ଟିକେ ହାଇ କହିଦିଅ। ହ୍ୟାଲୋ, ଜୟ ମା ଦୁର୍ଗା। Welcome back to our channel Sunita Life. ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ମୋତେ ଭୋକ ଲାଗିଲାଣି, ମୁଁ ଯାଇ ଦୁଇଟା ଆଳୁ ଭାଜିଦିଏ। ଆଳୁ ଭାଜି ପଖାଳ ଦୁଇଟା ଖାଇସାରେ, ତାପରେ କ'ଣ କରିବା ଦେଖାଯାଉ। ମାନେ ଦେଖନ୍ତୁ, ଭାଇ ରେଡ଼ି ହେଇସାରିଲେଣି, ମାର୍କେଟ ଯିବେ। ଭାଇ, ମାର୍କେଟ ଯିବେ କି ଭାଇ?
ମାଛ।
କି ମାଛ ଆଣିବ ଆଜି?
ରୋଇ, ରୋଇ।
ରୋଇ ମାଛ। ଭାଇ ମାଛ ଆଣିତେ ଯିବେ। ଭାଉଜ, ଆଜି ମନ ହେଲା ନା ଶାଗ ଖାଇବା? ହଁ, ଦେଖିପାରୁଥିବେ। ମାର୍କେଟରୁ ଆସିଲେ। ଭାଇ, କିସ ଆଣିଲ ମାର୍କେଟରୁ?
ପରିବା, ବାଇଗଣ, ମାଛ।
ଏସ୍, କି ମାଛ ଆଣିଲ ଭାଇ?
ଏ ଚୁଲିରେ ବସିକି ଆଳୁ କାଟୁଛି, ଦେଖିପାରୁଥିବେ ତାକୁ।
ମାନେ ଦେଖନ୍ତୁ, ଏବେ ଆଳୁ ଭଜା ହେଲାଣି। ଭାଉଜ ଏଠି ଆମର ଆଳୁ ଭାଜୁଛନ୍ତି ଆଉ ତାପରେ ଶାଗ ଖଡ଼ିବେ। ଆଉ ଏଠି ଆମର ରୋଷେଇ ପଲାଟା ଟିକେ ଭାଙ୍ଗି ଯାଇଛି ନା, ସେଥିପାଇଁ ଆମର ଭାଉଜ ବାହାରେ ଆଞ୍ଚରେ ରୋଷେଇ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଶାଗ ପଡ଼ିଗଲା। ଏଠି ଶାଗ ଖଡ଼ରା ଯିବ। ବିଲେଇ ଆସିଲାଣି। ମା ଏବେ ପଖାଳ ଖାଇବେ। ପଖାଳ, ଆଳୁ ଭଜା, ଶାଗ ଖଡ଼ରା, ଆଳୁ ଚଟୁଣି। ଦେଖନ୍ତୁ, ଏବେ ଆମର ମାଛ ଭଜା ଚାଲିଛି, ତାପରେ ମାଛ ଝୋଳ ହବ। ଆମର ଏବେ ମାଛ ତରକାରୀ ହେଇଗଲା। ମୁଁ ଏବେ ପଖାଳ ଖାଇକି ଆସିଲି। ତ ଏବେ ମୁଁ ଯାଉଛି ଭାଉଜଙ୍କ ସହିତ ତାଙ୍କ ବିଲ ଆଡ଼କୁ। ଭାଉଜ ଟିକେ ଘାସ କାଟିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଭାଉଜ ଚାଲୁଛନ୍ତି। ଏବେ ଆମେ ବିଲକୁ ଯାଉଛେ। ଏବେ ଗୋଟେ ବଡ଼ ଗେଟ୍ ପାର ହେଇକି ଯିବା। ବିଲରେ ପହଞ୍ଚିଗଲି। ଭାଉଜ ଏଠି ଆମର ଘାସ କାଟୁଛନ୍ତି। ତାଙ୍କ ବିଲରେ ବହୁତ ଘାସ ହେଇଯାଇଛି ନା, ସେଇଠି ସଫା କରୁଛନ୍ତି ଘାସ କାଟିକି। ଏଇଟା ତାଙ୍କ ବିଲ। ମୁଁ ବି ଟିକେ ଭାଉଜ ସହିତ ଚାଲି ଆସିଲି ତାଙ୍କ ବିଲ ଦେଖିବା ପାଇଁ। ଦେଖନ୍ତୁ କିନ୍ତୁ ଭାଉଜଙ୍କ ପାଖକୁ ଯିବା। ଭାଉଜ ଆମର କେତେ ଘାସ କାଟିଲେଣି, ଚାଲନ୍ତୁ ଦେଖିବା। ଭାଉଜ, ଏତେ ଘାସ ହେଇଛି ନା, ଏ କିସ କରିବ ଘାସଟାକୁ ନେଇକି? ଦେଖନ୍ତୁ, ଭାଉଜଙ୍କ ବିଲ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଘାସ କଟା ସରିଗଲା। ତ ଏବେ ଆମେ ଘରକୁ ଯିବା। ଭାଉଜ, ଯିବା ନା ଘରକୁ ଏବେ?
ହଁ।
ଚାଲ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.